ଜଣାଶୁଣା ସାମାଜିକ କାର୍ଯ୍ୟକର୍ତ୍ତା ସୋନମ ୱାଙ୍ଗଚୁକ୍‌ଙ୍କୁ ବଡ଼ ଝଟକା ଲାଗିଛି। ସୋନମ ୱାଙ୍ଗଚୁକ୍‌ଙ୍କୁ ମିଳିଲାନି ଘରୋଇ ହସ୍ପିଟାଲ ସୁବିଧା। ପତ୍ନୀଙ୍କ ଆବେଦନକୁ ଖାରଜ କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ଦର୍ଶକ ବନ୍ଧୁ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ୁଥିବାରୁ ତାଙ୍କୁ ମେଦାନ୍ତ ହସ୍ପିଟାଲ ନେବା ପାଇଁ ପତ୍ନୀ ଗୀତାଞ୍ଜଳି ଅଙ୍ଗମୋ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ମାତ୍ର କୋର୍ଟ କହିଛନ୍ତି ଯେ ୱାଙ୍ଗଚୁକ୍‌ଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ସରକାର ତାଙ୍କୁ ସରକାରୀ ହସ୍ପିଟାଲକୁ ସ୍ଥାନାନ୍ତର କରିବା ନିଷ୍ପତ୍ତି ମନମୁଖୀ ନଥିଲା। ଏ ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଜୁଲାଇ 24 ତାରିଖକୁ ଧାର୍ଯ୍ୟ କରାଯାଇଛି। ମାମଲାର ଶୁଣାଣି କରି ଜଷ୍ଟିସ୍ ମିନି ପୁଷ୍କରନ କହିଛନ୍ତି ଯେ ଦିଲ୍ଲୀର ପ୍ରତିଷ୍ଠିତ ସଫଦରଜଙ୍ଗ ହସ୍ପିଟାଲର ବିଶେଷଜ୍ଞ ଡାକ୍ତରୀ ଦଳ ସୋନମ ୱାଙ୍ଗଚୁକ୍‌ଙ୍କ ସ୍ୱାସ୍ଥ୍ୟାବସ୍ଥାର ଉପଯୁକ୍ତ ତଦାରଖ କରୁଛନ୍ତି। ତାଙ୍କ ଉପରେ କୌଣସି ଜୋର ଜବରଦସ୍ତି କରାଯାଉ ନାହିଁ ଏବଂ ତାଙ୍କ ସମ୍ମତି କ୍ରମେ ହିଁ ବିନା ଚିନିର ଔଷଧ ଦିଆଯାଇଛି। ୱାଙ୍ଗଚୁକ୍‌ଙ୍କ ସ୍ୱାସ୍ଥ୍ୟ ଖରାପ ଥିଲେ ମଧ୍ୟ ସେ ନିଜେ ହସ୍ପିଟାଲରେ ଭର୍ତ୍ତି ହେଉନଥିଲେ। ତେଣୁ ତାଙ୍କ ଜୀବନ ରକ୍ଷା ପାଇଁ ସରକାରଙ୍କୁ ଏଥିରେ ହସ୍ତକ୍ଷେପ କରିବାର ସମ୍ପୂର୍ଣ୍ଣ ଅଧିକାର ଥିଲା। ହସ୍ପିଟାଲରେ ପରିବାର ଲୋକଙ୍କର ଏକ ସ୍ୱତନ୍ତ୍ର କକ୍ଷ ଦିଆଯିବା ସହ ବିନା କଟକଣାରେ ଦିନସାରା ଭେଟିବାକୁ ଦିଆଯାଇଥିବାରୁ କୋର୍ଟ କୌଣସି ଅନ୍ତରୀଣ ନିର୍ଦ୍ଦେଶ ଦେବାର ଆବଶ୍ୟକତା ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ତେବେ ୱାଙ୍ଗଚୁକ୍‌ଙ୍କ ମେଡିକାଲ ରିପୋର୍ଟ ପରିବାର ଲୋକଙ୍କୁ ପ୍ରଦାନ କରିବା ସହ 3 ଦିନ ମଧ୍ୟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ୱାଙ୍ଗଚୁକ୍‌ଙ୍କ ପତ୍ନୀଙ୍କ ପକ୍ଷରୁ ବରିଷ୍ଠ ଓକିଲ କପିଲ ସିବଲ, ବିବେକ ତନ୍ନା ଏବଂ ଅଖିଲ ସିବଲ କୋର୍ଟରେ ଯୁକ୍ତି ବାଢ଼ିଥିଲେ ଯେ ସଫଦରଜଙ୍ଗ ହସ୍ପିଟାଲରେ ୱାଙ୍ଗଚୁକ୍ ନିଜ ଓକିଲ ଓ ଡାକ୍ତରଙ୍କ ସହ ସମ୍ପର୍କ କରିପାରୁନାହାନ୍ତି। ତାଙ୍କ ବିରୁଦ୍ଧରେ କୌଣସି ଅପରାଧିକ ମାମଲା ନାହିଁ କି ସେ ଗିରଫ ହୋଇନାହାନ୍ତି। ତେଣୁ ଜଣେ ମୁକ୍ତ ଭାରତୀୟ ନାଗରିକ ଭାବେ ତାଙ୍କ ନିଜ ପସନ୍ଦର ହସ୍ପିଟାଲରେ ଚିକିତ୍ସିତ ହେବାର ଅଧିକାର ତାଙ୍କର ରହିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।